ସୁନ୍ଦର ଭାବରେ ପୂଜା ପଣ୍ଡା ସାମନ୍ତ ଆମକୁ ଅବଗତ କରାଉଥିଲେ ଆରମ୍ଭରୁ ନେଇ, ମାନେ ପ୍ରଥମ ଶଙ୍କରାଚାର୍ଯ୍ୟଙ୍କର ଆରମ୍ଭଠାରୁ ନେଇ ବର୍ତ୍ତମାନ ଆଜିର ରାଜପ୍ରସାଦ ବିଜେ ପର୍ଯ୍ୟନ୍ତ। ବହୁତ ବହୁତ ଧନ୍ୟବାଦ ଦେବା। ଆମେ ତାଙ୍କ ଆଶୀର୍ବାଦ ପାଉଛେ, ଏହା ମଧ୍ୟ ଆମର ବଡ଼ ଭାଗ୍ୟର କଥା। ଆମ ଗଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି?
ମୁଁ ଟାଙ୍ଗି, କଟକ ଟାଙ୍ଗିରୁ ଆସିଛି। ଆଉ ମୋ ନାଁ ହେଉଛି କମଳାକାନ୍ତ ମଲ୍ଲିକ।
କମଳାକାନ୍ତ ମଲ୍ଲିକ ବାବା ଆସିଛନ୍ତି କଟକ ଟାଙ୍ଗିରୁ। କେମିତି କ'ଣ ଲାଗୁଛି, ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯାଉଛନ୍ତି ନା ସରିଲାଣି?
ନାହିଁ, ଜଷ୍ଟ ପ୍ରବେଶ କରୁଥିଲି। ପ୍ରବେଶ କରିବା ପୂର୍ବରୁ ଦେଖିଦେଲି ଯେ କି ଆମେ ବି ଜଣେ କେବୁଲ ଅପରେଟର ପାଇଁ, ଯେହେତୁ ଇଏ ତ ଆମଠୁ ବହୁ ସଂଖ୍ୟାରେ ନେଇଛନ୍ତି କେବୁଲ, ସେମାନଙ୍କର ଡିମାଣ୍ଡ ବହୁତ ଜୟ ଜଗନ୍ନାଥ ଚ୍ୟାନେଲ୍ ପାଇଁ। ଆଉ ତାକୁ ବି ଯିଏ ଯେତେବେଳେ କହୁଛି, ଆମେ ତାଙ୍କୁ ଯାଇକି ପହଞ୍ଚେଇ ଦେଉଛୁ ଜୟ ଜଗନ୍ନାଥ ଚ୍ୟାନେଲ୍। ଆଉ ସେଥିପାଇଁ ଦେଖିକି ମୁଁ ସାଙ୍ଗେ ସାଙ୍ଗେ ଯାହା ହଉ ବାଇଟ୍ଟେ ଦେବା ପାଇଁ ପଳେଇ ଆସିଲି।
ଏତେ ଏକ୍ସାଇଟେଡ୍ ଅଛନ୍ତି ଯାହାକି କଣ୍ଠ ରୁଦ୍ଧ ହେଇଯାଉଛି। ତେବେ ବହୁତ ବହୁତ ଧନ୍ୟବାଦ ଦେବା। ମହାପ୍ରଭୁଙ୍କୁ ନେଇକି ଆପଣଙ୍କ ଜୀବନ କାଳ ଭିତରେ କ'ଣ ଅନୁଭବ କିଛି ରହିଛି କୁହ?
ହଁ, ଗୋଟେ ଅନୁଭୂତି ଥିଲା। ମୋର ଜଣେ ସାଙ୍ଗ ଅଛି। ମୋର ସାଙ୍ଗର ଏଇଠି ପୁରୀରେ ଜାଗା ଗୋଟେ କିଣିଲେ, ଏ ଅଳିଆଗଦା ଛକ ପାଖରେ। ସେ ଅଳିଆଗଦା ଛକର କିଣିଲା ବେଳେ ଆମେ ରେଜିଷ୍ଟ୍ରି କରିବାକୁ ଆସିଥିଲୁ। ସେ ସାଙ୍ଗର ଦି ବାପା ଆସିଥିଲେ, ବଡ଼ ବାପା ଆଉ ତାଙ୍କ ନିଜ ବାପା ଆସିଥିଲେ। ଆମେ ରେଜିଷ୍ଟ୍ରି କଲୁ। ରେଜିଷ୍ଟ୍ରି କରିସାରିଲା ପରେ ସେ ଖାଇବାକୁ ମନା କଲେ, ନାଇଁ ଖାଇବେନି, ଆଗେ ଦର୍ଶନ କରିବା, ସେଇଟା ହେଉଛି ବଡ଼ କାମ। ସେଇଟା ସରିଗଲା ଆଗେ କାମ, ତାପରେ ବଡ଼ କାମ ହେଉଛି ଠାକୁର ଦର୍ଶନ କରିବା। ବହୁତ ଭାଗ୍ୟର କଥା, ସେଦିନ ଆମେ ଦର୍ଶନ କରିବାକୁ ଆସିଥିଲୁ, ଭିତର କାଠ ପାଖରେ ମାତ୍ର 5 ଜଣ ଲୋକ। ମାନେ କେବେ ବି ଆମ ଜୀବନରେ କେଉଁ ସବୁବେଳେ ଧକ୍କା ଖାଇ ଖାଇ ଯାଉ, ଧକ୍କା ଖାଇକି ଆସୁ, ଗୋଟେ ସେକେଣ୍ଡ ବି ଦର୍ଶନ ପାଇଗଲେ ଆଗକୁ ଚାଲ, ଆଗକୁ ଚାଲ ହଉ। କିନ୍ତୁ ସେ ଏତେ ସୁନ୍ଦର ଥିଲା, ଆମ ପାଖରେ ସମୟ ହିଁ ସମୟ ଥିଲା। ମାନେ 10 ମିନିଟ୍, 15 ମିନିଟ୍, 10 ମିନିଟ୍, 15 ମିନିଟ୍, ଏତେ ସୁନ୍ଦର ଜାଗା ମାନେ ଲାଗିଲା ସେଠି ଯେତେ ସମୟ ବସିପାରିବେ। ଆଉ ଜଣେ ମା ଆସିଥିଲେ ବହୁତ ଦୂରରୁ, ସେ ସବୁ ସେଠି ବସିକି ଏତେ ସମୟ ଲାଗିଲା, ସେଇଗୁଟା ବହୁତ ଅନୁଭୂତି ଥିଲା। କେବେ ବି ଏମିତିଆ ଦର୍ଶନ ମୋ ଜୀବନରେ ପାଇନି କି ପାଇବି ବି ନାହିଁ। ସେ କ'ଣ ଥିଲା ସେତେ ଜଗା ଦର୍ଶନ। ଆଉ ସିଏ ବି ଯେଉଁ ସାଙ୍ଗରେ ମୋ ସାଙ୍ଗର ବଡ଼ ବାପା ଆସିଥିଲେ, ସିଏ ବି ଏତେ ବି ସିଏ ବି ଜୀବନରେ ଆଉ ଆସିପାରିବେନି କି ଦେଖିପାରିବେନି, ମାନେ ଏ ଦର୍ଶନ ଦେଖିପାରିବେନି। ସେଇ ଗୋଟେ ବଡ଼ ଅନୁଭୂତି ଥିଲା।
ସମୟ କ'ଣ ଥିଲା, କେବେର ଘଟଣା?
ସେ ପ୍ରାୟତଃ 2012 କି 13 ମସିହା ହେବ ସେଇ ସମୟରେ।
ସମୟ କ'ଣ ଥିଲା ଆପଣ ଯେତେବେଳେ?
ଥିଲା ଅପରାହ୍ନ 2 ଘଟିକା ପାଖାପାଖି।
ବଢ଼ିଆ ସମୟ। ବୋଧେ ମଧ୍ୟାହ୍ନ ଧୂପ ମହାପ୍ରଭୁଙ୍କର ସରିଯାଇଛି, ତାପରେ ଯାଇଛନ୍ତି ଆଉ ଦର୍ଶନ।
ମାନେ ଏତେ ସୁନ୍ଦର ମୋ ଜୀବନରେ ପାଇବି କି ନ ପାଇବି। ଆଉ ଦ୍ୱିତୀୟତଃ ସେଇଥିପାଇଁ ମୁଁ ଜଗନ୍ନାଥଙ୍କୁ ଆଉ ଟିକେ ପ୍ରାର୍ଥନା କରିବାକୁ ଅଛି, ଯେଉଁ ସାଙ୍ଗଟି ଜାଗା କିଣିକି ଏଠି ଘର କରିଥିଲା, ତାର ଦେହ ଟିକେ ଅସୁସ୍ଥ ଅଛି। ମୁଁ ପ୍ରାର୍ଥନା କରିବି ମହାପ୍ରଭୁଙ୍କ ପାଖରେ ତାକୁ ଟିକେ ଆରୋଗ୍ୟ କରିଦିଅ, ଏତିକି।
ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଯେଉଁ କଥାଟି ଶୁଣିଲେ, ଯେଉଁ ସାଙ୍ଗଟି ମହାପ୍ରଭୁଙ୍କ ପାଖରେ ଘର କରିଛି, ତାର ଶରୀର ଅସୁସ୍ଥ ଅଛି, ତାର ଆରୋଗ୍ୟ କାମନା ଆମେ ସମସ୍ତେ ନିଶ୍ଚିତ ଭାବରେ କରିବା ଏବଂ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରିବା, ଏ ପ୍ରଭୁ ତାକୁ ଟିକେ
ଯେହେତୁ ଅତି ମୋର ନିଜର ସାଙ୍ଗ, ବହୁତ ଭଲ ପାଏ ତାକୁ, ସେଥିପାଇଁ ଟିକେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ମହାପ୍ରଭୁଙ୍କୁ ବି କହିବି ତାକୁ ସୁସ୍ଥ କରିଦିଅନ୍ତୁ ତାକୁ।
ଅଗଣିତ ଜଗନ୍ନାଥ ପ୍ରେମୀ ତ ଆପଣଙ୍କୁ ଦେଖୁଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ନିଶ୍ଚିତ, ସବୁବେଳେ। ମୋର ନିଜର ଅଫିସ୍ ଅଛି, ଅଫିସ୍ ଘରେ ସବୁବେଳେ ପାଇଁ ଟିଭି ଲାଗିଛି। ଆଉ ପୂଜା ସମୟରେ ଯେତେବେଳେ ପୂଜା ଧୂପ ସବୁବେଳେ ଜଗନ୍ନାଥ ଚ୍ୟାନେଲ ଛଡ଼ା ଆଉ କିଛି ଲାଗେନି। ଜୟ ଜଗନ୍ନାଥ ଚ୍ୟାନେଲ ଛଡ଼ା ଆଉ କିଛି ଲାଗେନି। ଠାକୁରଙ୍କର ବାଣୀ, ଠାକୁରଙ୍କର ଶବ୍ଦ ଶୁଣିଲେ ସେ ପବିତ୍ର ହେଇଯାଏ ଅଫିସଟା ଟିକେ, ସେଥିପାଇଁ କି ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ଡକ୍ଟର ଜିତେନ୍ଦ୍ର। ମୁଁ ଆକ୍ଚୁଆଲି ଘର ହେଉଛି ଢେଙ୍କାନାଳ, କିନ୍ତୁ ରହୁଥିଲି ବାଙ୍ଗାଲୋରରେ, ଶ୍ୱଶୁର ଘର ପୁରୀ। ତେଣୁ ମୁଁ କେଉଁଠୁ ଆସିଛି ଜଗନ୍ନାଥ ହିଁ ଜାଣିଛନ୍ତି।
ବଢ଼ିଆ କଥାଟିଏ। ଘର ଢେଙ୍କାନାଳ, ରହୁଛନ୍ତି ବାଙ୍ଗାଲୋରରେ।
ଆଜ୍ଞା, ଶ୍ୱଶୁର ଘର ପୁରୀ।
ଶ୍ୱଶୁର ଘର ପୁରୀ। ଆଉ ଯେ ଆପଣ କ'ଣ ଶ୍ୱଶୁର ଘରେ ସଦାବେଳେ ରହୁଛନ୍ତି ନା ଯିବା ଆସିବା କରୁଛନ୍ତି?
ନାଇଁ, ମୁଁ ଏବେ ଆସିଛି, ଜଷ୍ଟ 2 ଦିନ ହେଲା ଆସିଛି।
ତାକୁ ତ ଘର କୁହାଯିବନି ଆପଣଙ୍କର।
ନା,
କାରଣ ବଢ଼ିଆ କଥାଟି ଅଛି, କହିଲେ ଆପଣ ଖରାପ ଭାବିବେ। କାରଣ ଶ୍ୱଶୁର ଘରେ ଜ୍ୱାଇଁ 2.5 ଦିନ ଆଉ ସମ୍ମାନ 2 ଗୁଣ। ଆଉ ଯଦି ସବୁଦିନ ରହିଲେ, ଏକ କୁତ୍ତା କୁତ୍ତା ପାଳେ, ଏକ କୁତ୍ତା ମଣିଷ ମାରେ, ଏକ ଶ୍ୱଶୁର ଘରେ ଜ୍ୱାଇଁ। ମାନେ ନିଛକ କହିଦେଲି, ଆପଣ ଖରାପ ଭାବିବେ, କିନ୍ତୁ ଏଇଟା ନିଶ୍ଚିତ ମାନେ କେତେ ଅନୁଭବ କରୁଥିବେ। ତେବେ ଛାଡ଼ନ୍ତୁ ସେ କଥା। ତେବେ ମହାପ୍ରଭୁଙ୍କ ଦର୍ଶନ କେମିତି କ'ଣ ହେଲା?
ମହାପ୍ରଭୁଙ୍କ ଦର୍ଶନ, ବର୍ତ୍ତମାନ ତ ମହାପ୍ରଭୁ ଅଣବସରରେ ଅଛନ୍ତି, ଯାଇକି ଦର୍ଶନ କରି ଆସିଲି, ବାହାରୁ ପଟି ଦିଅଙ୍କୁ ଦର୍ଶନ କରି ଆସିଲି। ଆଉ ଆଜି ମୋ ବାପାଙ୍କର ଆକ୍ଚୁଆଲି ଶ୍ରାଦ୍ଧ ଥିଲା, ସେଇଥିପାଇଁ ମୁଁ ଆସିଥିଲି ପୁରୀ, ପୁରୀରେ ଶ୍ରାଦ୍ଧ ଦେବି ବୋଲି। ତେବେ ଶ୍ରାଦ୍ଧ ଦେଲି, ଶ୍ରାଦ୍ଧ ଦେଲା ପରେ ମହାପ୍ରଭୁଙ୍କୁ ପଟି ଦିଅଙ୍କୁ ଦର୍ଶନ କଲି, ଅବଢ଼ା ଖାଇକରି, ଅବଢ଼ା ତ ଆଜିର ବାହାରିନି, ଗତକାଲିର ଅବଢ଼ା ଖାଇକରି ଆସିଲି। ଆଉ
ବାବା ଚାଲିଯିବା କେତେ ବର୍ଷ ହେଲାଣି?
ମୁଁ ପିଲାଟିଏ ହେଇଥିଲି, ଷ୍ଟାଣ୍ଡାର୍ଡ଼ 3ରେ ପଢ଼ୁଥିଲି, ବାବା ଚାଲି ଯାଇଛନ୍ତି।
ଯାଉ, ସେଇ ବର୍ଷଠାରୁ ଆପଣ ପ୍ରତିବର୍ଷ ମହାପ୍ରଭୁଙ୍କ ପାଖରେ ହିଁ ଶ୍ରାଦ୍ଧ ଦେଉଛନ୍ତି?
ହଁ, ଯେବେଠୁ ମୁଁ ବିବାହ କଲିଣି ସେବେଠୁ ମୁଁ ଦେଉଛି। ବାଙ୍ଗାଲୋର ଥିଲାବେଳେ ବାଙ୍ଗାଲୋର ଜଗନ୍ନାଥ ମନ୍ଦିର ଦିଏ, ତାପରେ ଏଠି ଏ ବର୍ଷ ଜଗନ୍ନାଥ ମନ୍ଦିର ଦେଲି।
ଆପଣ ଭଲ ନାଁଟି କ'ଣ କହିଲେ?
ଡକ୍ଟର ଜିତେନ୍ଦ୍ର।
ଜିତେନ୍ଦ୍ର ସାର୍, ମହାପ୍ରଭୁଙ୍କୁ ନେଇକି ଆପଣଙ୍କ ଜୀବନ କାଳ ଭିତରେ କିଛି ଅନୁଭୂତି?
ଅନୁଭୂତି, ଯେତେବେଳେ ବାଙ୍ଗାଲୋର ରହୁଥିଲି ସବୁବେଳେ ଠାକୁରଙ୍କୁ କୁହେ ଯେ ଶେଷ ଜୀବନଟା ପୁରୀରେ କିମ୍ବା କାଶୀରେ କାଟିବି, କାରଣ ଆମର ଗୋଟେ ବିଶ୍ୱାସ ଅଛି କାଶୀରେ ଯିଏ ମରିବ ତାର ପୁନର୍ଜନ୍ମ ନାହିଁ, ଆଉ ପୁରୀରେ ସ୍ୱୟଂ ଜଗନ୍ନାଥ ଅଛନ୍ତି, ସେଠି ବି ଯିଏ ମରିବ ତାର ପୁନର୍ଜନ୍ମ ନାହିଁ। ତେଣୁ ଯୋଗକୁ ଶ୍ୱଶୁର ଘର ହେଇଗଲା ପୁରୀରେ। ତେଣୁ ଏବେ ମୁଁ ବୁଝୁଛି ଯେ ମହାପ୍ରଭୁଙ୍କର କିଛି ନା କିଛି ଲୀଳା ଅଛି, ଯେଉଁଥିପାଇଁ କି ଶ୍ୱଶୁର ଘର ପୁରୀରେ ହିଁ ହେଲା। ଏଇଟା ଗୋଟେ ଅନୁଭୂତି। ଆଉ ଗୋଟେ ଅନୁଭୂତି ହେଇଛି, ପ୍ରଥମ ଥର ଯେତେବେଳେ ମୁଁ ଆସିଥିଲି ଶ୍ୱଶୁର ଘରକୁ, ମୋର ଜଣେ ମଉଳା ଶ୍ୱଶୁର ହେବେ, ସେ ମୋତେ ରାତି 11ଟା ପରେ ଆଣି ମନ୍ଦିରକୁ ଦର୍ଶନ କରିବାକୁ ନେଲେ। ତାପରେ ସେଦିନର ଦର୍ଶନ ମୁଁ କେବେ ଜୀବନରେ, ଆଗରୁ ବହୁତ ଥର ଆସିଛି, ତାପରେ ବହୁତ ଥର ଆସିଛି, କିନ୍ତୁ ସେଦିନର ଯେଉଁ ଦର୍ଶନ କେବେ ମୁଁ ଜୀବନରେ ଭୁଲିବି ନାହିଁ। କାହିଁକି ନା ସେ ମୋତେ ଡିଟେଲ୍ ସବୁ ବୁଝେଇଥିଲେ, କେଉଁଠି ଚୈତନ୍ୟ ମହାପ୍ରଭୁ ଦର୍ଶନ କରନ୍ତି, କେମିତି କେଉଁଠି ହାତ ରଖନ୍ତି, କେଉଁଠି କ'ଣ, ସବୁ ଜିନିଷ ବୁଝେଇଲା ପରେ ସେତିକିବେଳେ ଜଣେ ଯେଉଁ ରକ୍ଷା କବଚ ଜଣେ ସେବାୟତ ବାନ୍ଧୁଥିଲେ। ତ ମୁଁ ମନେ ମନେ ଭାବୁଛି ଯେ ମୋତେ ଯଦି ରକ୍ଷା କବଚ ଗୋଟେ ବାନ୍ଧିବାକୁ ଦିଅନ୍ତେ ତାହେଲେ ବାନ୍ଧନ୍ତି, କିନ୍ତୁ ସେ ତ ବହୁତ ପଇସା କହିବେ, ଟଙ୍କା 20ଟା ନେବେ, ତାହେଲେ ମୁଁ ଏମିତି ମନେ ମନେ ଭାବୁଛି, ନହେଲେ ଅଧିକା ପଇସା କଲେ ମୁଁ ନେବିନି। ତ ମୁଁ ଚୁପଚାପ ଠିଆ ହେଇକି ଦେଖୁଛି, ଭାବୁଛି। ସେ ମୋତେ ଡାକିଲେ ପାଖକୁ, କହିଲେ ହାତ ଦେଖାଅ, ରକ୍ଷା କବଚ ଗଣ୍ଠାଅ। ମୁଁ କହିଲି ଆଜ୍ଞା ମୁଁ 20 ଟଙ୍କା ଦେବି। ନା ହଁ, ତୁମେ ଯାହା ଯୋଉ ଦିଅ ଗଣ୍ଠାଅ। ତ ସେଇ ତ ସବୁ ସମସ୍ତ ଅନ୍ତରରେ ଅଛନ୍ତି, ସେ ଜାଣିଦେଲେ ମୋ ହୃଦୟର କଥା। ସେଇଟା ଗୋଟେ ବହୁତ ବଡ଼ ଅନୁଭୂତି ଜୀବନରେ ହେଇଥିଲା। ଆଉ ଯେତେବେଳେ ଯେମିତି ଭଗବାନଙ୍କୁ କିଛି ମାଗିବାକୁ ପଡ଼େନି, ମାଗିବା ପୂର୍ବରୁ ସେ ସବୁ ଦେଇ ଦେଇଛନ୍ତି। ଯେମିତି କହିଲି କି ପିଲାଟି ଦିନରୁ ବାପା ମରିଯାଇଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ଯେତେବେଳେ ଦରକାର ସବୁବେଳେ ଭଗବାନ ଦେଇଛନ୍ତି, କେଉଁ ରୂପରେ ଆସିକି ଦେଇଛନ୍ତି, ମାଗିବା ପୂର୍ବରୁ ଦେଇଛନ୍ତି। ତେଣୁ ଭଗବାନଙ୍କୁ ଆଉ କିଛି ମୁଁ ମାଗିନି, ଭଗବାନଙ୍କୁ ଯାହା ଯେତେବେଳେ ଚାହିଁବା ପୂର୍ବରୁ ଭଗବାନ ଦେଇ ଦେଇଛନ୍ତି।
ମହାପ୍ରଭୁ ପିତାଙ୍କୁ ସିନା ନେଇଗଲେ, କିନ୍ତୁ ପିତାର ଦାୟିତ୍ୱ ନିଜେ ମହାପ୍ରଭୁ ହିଁ ତୁଲଉଛନ୍ତି।
ଆଜ୍ଞା, ନିଶ୍ଚୟ, 100%।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
କେବଳ ଗୋଟିଏ ଜିନିଷ, ବିଶ୍ୱାସ ଆଉ ଶରଣାଗତି। ଯେପର୍ଯ୍ୟନ୍ତ ମହାପ୍ରଭୁଙ୍କ ପାଖରେ 100% ଶରଣାଗତି ନ ହେଇଛି, ଯେମିତି ମାନେ ଅର୍ଜୁନକୁ କୃଷ୍ଣ ଗୀତା ମାଧ୍ୟମରେ ବୁଝେଇ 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 ସେ ଗୋଟିଏ ଜିନିଷ କହିଥିଲେ, ସର୍ବଧର୍ମ ପରିତ୍ୟାଜ୍ୟ ମାମେକମ୍ ଶରଣಂ ବ୍ରଜ। ତ ସେଇ ଗୋଟିଏ ଜିନିଷ କେବଳ ଯଦି ଆମେ କରିଦେବା, ତାହେଲେ ଏ ଜୀବନରେ ଆଉ କିଛି ଦୁଃଖ ରହିବନି। କଷ୍ଟ ହେଇପାରେ, କିନ୍ତୁ ଦୁଃଖ ଆଉ ରହିବନି। କାରଣ ଗୋଟେ ଗୋଡ଼ ଭାଙ୍ଗିଗଲେ କଷ୍ଟ ହେବ, କିନ୍ତୁ ତାକୁ ଦୁଃଖ ଲାଗିବନି, କାରଣ ସେ ଜାଣିଲା ଦେହଟା ବି ମୋର ନୁହେଁ, ଗୋଡ଼ଟା ବି ମୋର ନୁହେଁ, ଏସବୁ ମହାପ୍ରଭୁଙ୍କର। ତେଣୁ ତାକୁ କଷ୍ଟ ଆଉ ଲାଗିବନି। କଷ୍ଟଟା କ'ଣ ଲାଘବ ହେଇଯିବ। ଯେତେବେଳେ କଷ୍ଟଟା ଅଧିକା ଲାଗିବ ସେତେବେଳେ ଦୁଃଖ ହେଇଯାଏ, ନା ମୋ ଗୋଡ଼ଟା ଭାଙ୍ଗିଗଲା, ତେଣୁ ଦୁଃଖ ଆଉ ସେ ଲାଗିବନି। ଯେମିତିକି ସେ ଜଙ୍ଗଲ ଭିତରେ ରହିଲେ ବି ଖୁସିରେ ରହିବ, ରାଜଉଆସରେ ରହିଲେ ବି ଖୁସିରେ ରହିବ, ଖାଦ୍ୟ ଖାଇଲେ ବି ଖୁସିରେ ରହିବ, ନ ଖାଇଲେ ବି ଖୁସିରେ ରହିବ, ଯାହା ବି ହେଲେ ତାଠୁ ଖୁସିଟାକୁ ଆଉ ଛଡ଼େଇ ପାରିବେନି। ତେଣୁ ଗୋଟିଏ ଜିନିଷ ହେଲା ପ୍ରଭୁ ଜଗନ୍ନାଥଙ୍କ ଚରଣରେ 100 ଭାଗ ପୁରା ସମର୍ପଣ ଭାବ, ତେବେ ଯାଇକିରି ଗୀତା ପଣ୍ଡା ଭଳି ଆମକୁ ସମର୍ପଣ ହେବାକୁ ପଡ଼ିବ। ଆମେ କହୁଛେ ଯେ ମହାପ୍ରଭୁ ଆମ କଥା ଶୁଣୁନାହାନ୍ତି, ଭଗବାନ ଆମକୁ କରୁନାହାନ୍ତି, କାରଣ ଆମେ ସେତିକି ସମର୍ପଣ ହେଇନେ। ଯେତେବେଳେ ଦ୍ରୌପଦୀ ଗୋଟେ ହାତରେ ତା ନିଜ ଶାଢ଼ୀକି ଧରିଥିଲା, ସେତେବେଳେ ଭଗବାନ କୃଷ୍ଣ ଆସିନଥିଲେ। ଯେତେବେଳେ ଦୁଇ ହାତ ଟେକିଲା, ସମ୍ପୂର୍ଣ୍ଣ ଭାବେ ସମର୍ପଣ ହେଇଗଲା, ସେତେବେଳେ ଭଗବାନ କୃଷ୍ଣ ଆସିଲେ। ତେଣୁ ସବୁଠୁ ଭକ୍ତି ମାର୍ଗରେ ଗୋଟିଏ ପଥ ହେଉଛି ଶରଣାଗତି, ପୂର୍ଣ୍ଣ ରୂପେ ଶରଣାଗତି। ସବୁ କିଛି ତୋର, ମୋର କିଛି ନୁହେଁ। ଯାହା ବି ଦେଖୁଛି, ଯାହା ବି ମାନେ ବାପା ମା, ପୁଅ ଝିଅ, ସ୍ୱାମୀ ସ୍ତ୍ରୀ, ଯାହା ଯେକୌଣସି ସମ୍ପର୍କୀୟ, ସବୁ କିଛି ତାଙ୍କର, ଯେକୌଣସି ମାନେ ସର୍ବଧର୍ମ ପରିତ୍ୟାଗ, ସବୁ କିଛି ତାଙ୍କ ଚରଣରେ ସମର୍ପଣ କରିଦେଲେ ତାହେଲେ ଆମେ ମଣିଷ ଆଜି ଦୁଃଖ ପାଉଛି କେବଳ ଏଇଥିପାଇଁ, ଯେତେବେଳେ କହୁଛି ମୋର, ମୋ ଧନ, ମୋ ସମ୍ପତ୍ତି, ମୋ ଗଡ଼, ମୋ ଘର, ମୋ ବିଲ୍ଡିଂ, ମାନେ ସବୁ କିଛି ମୋର କହୁଛି, ମୁଁ କରିପାରିଛି ବା ମୋର ମୋର, ସେଥିପାଇଁ ମଣିଷ ଦୁଃଖ ପାଉଛି, ତାର ଆଶା।
ଯେତେବେଳେ ଜୀବ ସଦାବେଳେ କହେ ମୋର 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 ମୋର, ସେଇଥିପାଇଁ ସେ ଦୁଃଖ ପାଏ। ସେଇଥିରୁ ମହାଭାରତ ଆରମ୍ଭ ହୋଇଯାଏ। କାରଣ ମୋର ତୋର ମୁଁ ତୋର ମହାଭାରତ ଆରମ୍ଭ। ବଢ଼ିଆ କଥାଟି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଯେତେବେଳେ ବି ପୁରୀ ଆସେ ଜୟ ଜଗନ୍ନାଥ ଟିଭି ପ୍ରଥମେ ଖୋଲିକି ଦେଖେ। ଆଉ ଗୋଟିଏ ବଢ଼ିଆ ଅନୁଭୂତି ମୋ ଜୀବନରେ, ମୋ ମା ଶେଷ ଜୀବନଟି ପୁରୀରେ, ଏବେ ଜଷ୍ଟ 4 ମାସ ତଳେ ମାଆର ମୃତ୍ୟୁ ହେଲା। ମା ପ୍ରତିଦିନ ଭାଗବତ ଦେଖେ, ପତାକା ଯେଉଁ ଆମର 5ଟା ବେଳକୁ ଚେଞ୍ଜ ହୁଏ ଦେଖେ, ତାପରେ ଭାଗବତ ଶୁଣେ। ଯେଉଁଦିନ ମା ମଲା ସେଦିନ ବି ସେ ପତାକା 5ଟା ବେଳକୁ ଦେଖିଲା, ଭାଗବତ ଶୁଣୁ ଶୁଣୁ ଜୀବନ ଗଲା।
ଭାଗ୍ୟରେ ଥିଲେ ଏଇଭଳି ମାନେ ବିଦାୟ ନେବାକୁ ପଡ଼େ। ଭାଗବତ ଶୁଣୁଥିବେ, ପତାକା ଲାଗି ଦେଖୁଥିବେ ଏବଂ ଇହଧାମ ପରିତ୍ୟାଗ କରିଯିବେ। ବଡ଼ ଭାଗ୍ୟର କଥା ଇଏ।
ଆଉ ଗୋଟିଏ କଥା ମଧ୍ୟ ମୁଁ କହିବାକୁ ଚାହୁଁଛି, ଆପଣ ଜାଣିଥିବେ ପୁରୀ ଲୋକ ହିସାବରେ ଜଗନ୍ନାଥଙ୍କର ସେବାୟତ ମାନେ ବା ଯେଉଁମାନେ ସେବକ, ସେମାନେ ଯଦି ମରିଯାଆନ୍ତି ସ୍ୱର୍ଗଦ୍ୱାରରେ କେବଳ ତାଙ୍କୁ ଜଗନ୍ନାଥଙ୍କ ଚୁଲିର ନିଆଁଟା ଯେଉଁଟା ଯାଏ ମିଳେ। କିନ୍ତୁ ମୋ ମାଆର କି ଭାଗ୍ୟ ଥିଲା, ଜଣେ ସେବାୟତଙ୍କ ପରିବାରରୁ ସେଦିନ ବି ମରିଥିଲେ, ସେ ନିଆଁ ଯାଇଥିଲା, ସେ ନିଆଁ ଆସିକି ମୁଖାଗ୍ନି ଦିଆହେଲା। ତେଣୁ ଏଇଟା ଗୋଟେ ବହୁତ ବଡ଼ ଅନୁଭୂତି ଯେ ସ୍ୱୟଂ ଜଗନ୍ନାଥ ତାଙ୍କୁ ତାଙ୍କ କୋଳକୁ ନେଇଗଲେ। କାରଣ ମା ସବୁବେଳେ ମୋତେ କୁହେ ଯେ ମୋ ପାଇଁ ତୁ ଜଗନ୍ନାଥଙ୍କୁ ଡାକେ, ମୁଁ ଶୀଘ୍ର ମରିଯିବି। ମୁଁ ମାଆକୁ ଓଲଟି ବୁଝାଏ, ନାଇଁ ତୁ କହ ଜଗନ୍ନାଥ, ତୁ ଯେତେ ଦିନ ମୁଁ ବଞ୍ଚିବି ଖୁସିରେ ବଞ୍ଚିବି। ଆଉ ସବୁବେଳେ ମୁଁ ଜଗନ୍ନାଥ ମନ୍ଦିର ଯେତେବେଳେ ଆସେ ମା ପାଇଁ ଡାକେ, ପ୍ରଭୁ ମା ଯେତେ ଦିନ ବଞ୍ଚିଛି ଖୁସିରେ ତାକୁ ବଞ୍ଚିଥାଅ, ତାକୁ ଜୀବନରେ କଷ୍ଟ ଦିଅନି। ଆଉ ସତୀ ସତ ସେ କାହା ଉପରେ ଡିପେଣ୍ଡାଣ୍ଟ ହେଇନି, ନିଜେ ଝାଡ଼ା ପରିସ୍ରା ସବୁକିଛି ନିଜେ ଯାଉଥିଲା, ଖାଇଲା ପିଇଲା ଆଉ ପତାକା ଲାଗି ଦେଖିଲା, ଭଗବତ ଶୁଣିଲା, ଚାଲିଗଲା। ତେଣୁ ସେଇ ଭଗବାନଙ୍କୁ ଏଇଟା ମୁଁ ଡାକିଥିଲି, ବହୁତ ଡାକିଥିଲି। କାରଣ ଆମର ଆପଣ ଜାଣିଥିବେ ଆମ ଓଡ଼ିଶାର ସବୁଠୁ ବଡ଼ ହାର୍ଟ ହସ୍ପିଟାଲ କେୟାର ହସ୍ପିଟାଲରେ ମାଆର ଯାଇକିରି ମୁଁ ଟ୍ରିଟମେଣ୍ଟ କରୁଥିଲି। ସେଇ ସମୟରେ ସେମାନେ କହିଲେ ଯେ ଆମର ଯେଉଁ ଅଛି ଇଜେକ୍ସନ୍ ଫ୍ରାକ୍ସନ୍ ସେଇଟା 35% ତଳକୁ କମିଗଲେ ଡେଞ୍ଜର, ମାଆର 30% ହେଇଯାଇଥିଲା। ତ ସେଇଠୁ ମୁଁ ସେଇଟା ଆଇସିୟୁରେ ମା 5 ଦିନ ରହିଲା। ତାପରେ ସେମାନେ ପଠେଇଥିଲେ, କହିଲେ ଆଉ ଗୋଟେ ମାସର ରିଭ୍ୟୁ କରିବା। ତ ସେଇଦିନ ମୁଁ ସବୁବେଳେ ଡାକେ, ଭଗବାନ ପିଲାଦିନୁ ତ ବାପାଙ୍କୁ ନେଇଯାଇଛନ୍ତି, କିନ୍ତୁ ମାଆକୁ ଆଉ କଷ୍ଟ ଦିଅନ୍ତୁନି। କାରଣ ପିଲାଦିନୁ ସେ ବିବାହ ମାନେ 27 ବର୍ଷ ବୟସରେ ବିଧବା ହେଇଛି, ତା ଜୀବନରେ ସେ ବହୁତ କଷ୍ଟ ପାଇଛି, ବହୁତ ଦୁଃଖ ପାଇଛି। ଯଦିଓ ପଇସାର କୌଣସି ଅସୁବିଧା ନାହିଁ, କିନ୍ତୁ ସ୍ୱାମୀର ଯେଉଁ ଜାଗାଟା କେହି ପୂରଣ କରିପାରିବେନି। ତେଣୁ ତାକୁ ଆଉ କଷ୍ଟ ନ ଦେଇକି ଯେତେ ଦିନ ସେ ବଞ୍ଚୁଛି ଖୁସିରେ ବଞ୍ଚୁ, ଏଇଟା ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକୁଥିଲି। ଆଉ ଜଗନ୍ନାଥ ସେଇଟା ହିଁ କଲେ। ଆଉ ସ୍ୱୟଂ ତାଙ୍କର ରୋଷଘର ନିଆଁ ପାଇଁ ମୁଖାଗ୍ନି ଦିଆହେଲା, ଯେଉଁଟାକି ମାନେ ବାହାର ଲୋକଙ୍କୁ ମିଳେ ବା ସ୍ୱପ୍ନ ହୁଏ। ସ୍ୱର୍ଗଦ୍ୱାର ତ କିଏ ବି ପଇସା ଦେଲେ ଆସିକି ପୋଡ଼ିଦେବ, କିନ୍ତୁ ଯେଉଁ ଜଗନ୍ନାଥଙ୍କ ରୋଷଘର ନିଆଁଟା ଯେ ମୁଖାଗ୍ନି ଦିଆହେଲା, ସେଇଟା ଗୋଟେ ଜଗନ୍ନାଥଙ୍କ ଆଶୀର୍ବାଦ, ବହୁତ ଆଶୀର୍ବାଦ।
କାରଣ ସେ ସେତିକି କଷ୍ଟ ସହିଛନ୍ତି। ଆପଣ କେତେ 3 ବର୍ଷ ରହିଥିଲେ ନା?
ମୁଁ ହେଇଥିଲି ନାହିଁ, ମୁଁ ଷ୍ଟାଣ୍ଡାର୍ଡ଼ 3ରେ ପଢ଼ୁଥିଲି। ନନା ଯିଏ ବଡ଼ ଭାଇ ପଢ଼ୁଥିଲେ, ସାନ ଭାଇଟା ଷ୍ଟାଣ୍ଡାର୍ଡ଼ 1ରେ ପଢ଼ୁଥିଲେ, 3 ଭାଇ ଆମେ।
ମାନେ ଏତେ କମ୍ ବୟସରୁ ଯାହା କହିଲେ, 27 ବର୍ଷରୁ ଯେତେବେଳେ ସେ ବୈଧବ ଯନ୍ତ୍ରଣା ଭୋଗ କଲେ, ସବୁଠାରୁ ବଡ଼ କଷ୍ଟ ମହାପ୍ରଭୁ ଦେଇଦେଲେ ସିନା ତାଙ୍କ ସ୍ୱାମୀକି ନେଇଗଲେ, କିନ୍ତୁ ଜଗନ୍ନାଥ ସ୍ୱାମୀ ସ୍ୱାମୀ ରୂପରେ ମଧ୍ୟ ସେ ସବୁକିଛି ନିର୍ବାହ କଲେ। ତେଣୁ ଶେଷକୁ ତାଙ୍କରି ଅଗ୍ନି ମଧ୍ୟ ଦେଲେ। ଯାହା ହଉ, ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟିଏ ପୁସ୍ତକ, ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହ୍ୟାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆପଣ ସବୁବେଳେ କୁହନ୍ତି, ମୁଁ ଆଜି କହିଦେଲି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଆମରି ବସଲେଇ ନିମଣ୍ଡିଆ ସାହିରୁ ଆଇଛୁ। ଜୟ ବସଲେଇ ନିମଣ୍ଡିଆ ସାହିରୁ ଆସିଛୁ। ଦୁଷ୍ମନ୍ତ ସାହୁ।
ଦୁଷ୍ମନ୍ତ ସାହୁ, ବାବା ଭାଇ, ଦୁଶ୍ମନ ଓ ଦୁଷ୍ମନ୍ତ, ଆଉ ଦୁଶ୍ମନ ନୁହେଁ ଇଏ ନା, ଦୁଷ୍ମନ୍ତ ସାହୁ ମାନେ ଦୁଷ୍ୟନ୍ତଙ୍କ ପୁତ୍ର ଭରତଙ୍କ ଠାରୁ ଆମ ଦେଶର ନାମ ଭାରତ, ଇଏ ସେଇ ଭାରତର ବାପା ଇଏ। ଆଚ୍ଛା ହଉ, ମହାପ୍ରଭୁଙ୍କ ଦର୍ଶନ ସରିଲାଣି ନା ଯାଉଛ?
ନାଇଁ, ଦେଖି ଦର୍ଶନ କରିନା ଆମେ ଆସିସାରିଲୁନୁ, ଦର୍ଶନ କରିନା ଆସି ସାରିଲୁନୁ।
କେମିତି ଲାଗିଲେ ମହାପ୍ରଭୁ, କ'ଣ ଦେଖିଲ?
ଜଗନ୍ନାଥଙ୍କୁ ଦେଖିଲୁ, ଆଉ ଲକ୍ଷ୍ମୀ ଠାକୁରକୁ ଦେଖିଲୁ, ସବୁକୁ ଦେଖିଲୁ।
ଆଉ ଜଗନ୍ନାଥଙ୍କୁ ଦେଖିଲ? ଜଗନ୍ନାଥ ପରା ଅଣସରରେ ବେମାର ଅଛନ୍ତି, ଆଉ ତମେ କାହାକୁ ଦେଖିଲ?
ଯେଉଁ ଅନୁସରରେ ଯେଉଁ ଠାକୁର ଶୋଇଛନ୍ତି। ଆଉ
ପଟି ଦିଅଙ୍କୁ ଦର୍ଶନ କଲେ, ବହୁତ ବଢ଼ିଆ। ଟିକେ ବୁଲିଯାଅ, ଚଳଚଞ୍ଚଳ ଅଛ। ହଉ, ଯେ କ'ଣ ରହିଛି ଅନୁଭବ କିଛି କହିଲ?
ଜୟ ଜଗନ୍ନାଥ। ଅନୁଭବ
ମହାପ୍ରଭୁଙ୍କୁ ନେଇ ତୁମ ଜୀବନ କାଳ ଭିତରେ କ'ଣ କିଛି ଅନୁଭବ କରିଛ କୁହ?
ସବୁ ଅନୁଭବ କରିଛୁ।
ମହାପ୍ରଭୁ ସବୁ ଦୁଃଖରେ ସୁଖରେ ସବୁ ଦେଇଛନ୍ତି। କେବେ ଦୁଃଖରେ ବେଶୀ ଡାକିଛ ନା ସୁଖରେ ବେଶୀ ଡାକିଛ?
ଦୁଃଖ, ସୁଖରେ, ସୁଖରେ।
କ'ଣ ଏମିତି ମାଗିଲ ମହାପ୍ରଭୁ ଦେଇଦେଲା, ଆମକୁ ଟିକେ କୁହ, ଆମେ ଟିକେ ମଗାମଗି କରିଦେବା।
ନାହିଁ, ଏମିତି କିଛି ମାଗିପାରିବା। ଠାକୁର ମାଗିଲେ ତ ଏମିତି ଠାକୁର ଦଉଛନ୍ତି କେତେ ଏମିତି। ହଁ, ଅହଙ୍କାର ଦେଖିଲେ ବି କିଛି ନାହିଁ, ଠାକୁରକୁ ଭଲ ଚାଲିଲେ।
ଭଲରେ ଭଲରେ ତ କ'ଣ ଏମିତି କିଏ କିଏ ନାହାନ୍ତି ଯାହା କିଏ ନ ମାଗିଛନ୍ତି। କ'ଣ କର ବାପା?
ରାଜମିସ୍ତ୍ରୀ କାମ କରେ। ଆଉ
ରାଜମିସ୍ତ୍ରୀ କାମ କର, ଭାରାରେ ଚଢ଼ିବାକୁ ପଡ଼ୁଥିବ, କରଣୀ ଧରିବାକୁ ପଡ଼ୁଥିବ, ଛୋଟ କରଣୀ ବଡ଼ କରଣୀ, ସୂକ୍ଷ୍ମ କାମ ଗୁଡ଼ିକ ଛୋଟିଆ କରଣୀରେ କରୁଥିବ। ସେ ସମୟରେ ଯଦି କେଉଁଠି ଟିକେ ଗଡ଼ବଡ଼ ହେଇଗଲା, କେମିତି ଲାଗିଛି?
ଦୁଃଖ ଲାଗିବ ଟିକେ। ହଁ, ଠାକୁରକୁ ଡକା ହେଇଛି, ଠାକୁରକୁ ଡକା ହେଇଛି। ଆଉ ଟିକେ ଭୁଲ ହେଇଗଲା ବୋଲି ନିଜ ଭୁଲଟା ନିଜେ ସ୍ୱୀକାର କରିବାକୁ ପଡ଼ିବ। ଆଉ କହିବ
ନିଜ ଭୁଲ ନିଜେ ସ୍ୱୀକାର କରିବାକୁ ପଡ଼ିବ, କାର୍ଯ୍ୟକୁ ତୁଲେଇବାକୁ ପଡ଼ିବ। ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖୁ, ସିରିଆଲ ବି ଦେଖୁ, ଏ ଯେଉଁ ଟିଭି ଆମ ରଥଯାତ୍ରା ବି ଟାଣୁ। ଆମେ ରଥଯାତ୍ରା ବି ଟିକେ ଆମ ଗାଁରେ ବି ରଥଯାତ୍ରା ହେଉଛି।
ତମ ଗାଁ ରଥଯାତ୍ରା ହେଉଛି, ଏଠି କାହିଁ ଆଇଛ?
ଆସିଛୁ ବୁଲିବା ପାଇଁ। କ'ଣ ସବୁଠିକି ଆସିବା ପାଇଁ ମନା?
ଆରେ ବୁଲିବା, ଇଏ ଜଗନ୍ନାଥଙ୍କ କ୍ଷେତ୍ର, ଏଠି ସମସ୍ତେ ବୁଲିବାକୁ ଆସିବେ। ସମସ୍ତଙ୍କ ଗାଁରେ ବି ରଥଯାତ୍ରା ହେଉଛି, ଏମିତି କ'ଣ?
ସବୁ ରଥଯାତ୍ରା ହେଉଛି। ରଥଯାତ୍ରା ବି ଆମେ କାଠ ଉଠି ବି ହାଣି ହୁଣା ନା ଜଙ୍ଗଲରୁ ଆଣିନା, ଆମର ଜଙ୍ଗଲ ପର୍ସନାଲ ଗୋଟେ ଜଙ୍ଗଲ ଅଛି, ଜଙ୍ଗଲରୁ ଆଣିନା ବି ଆମେ କାମ ଧନ୍ଦା କରୁଛୁ ବି, ଆଣିକିନା ବି ରଥଯାତ୍ରା ପୁରା ଲାଗିକିନା ବି ସବୁ ସାହସ ଦେଉଛୁ। ଆଉ
ଏମିତି ଲାଗି ରହିଥାଉ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ଅନୁଭୂତିର କାର୍ଯ୍ୟକ୍ରମ ମଧ୍ୟାହ୍ନ ସମୟରେ ସାଙ୍ଗ କରିବାକୁ ଯାଉଛେ ନା କ'ଣ କହୁଛନ୍ତି? ଆଜିର ଦିନଟି ଆପଣମାନଙ୍କର ତ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ, ଏକଥା ତ ଦୃଢ଼ ବିଶ୍ୱାସ ରହିଛି ଆମେ ମହାପ୍ରଭୁଙ୍କ ପାଖରେ। ତେବେ ଯିବା ପୂର୍ବରୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ ହେଉଛି ସେସବୁ ଆପଣମାନେ ନିଶ୍ଚିତ ଦେଖନ୍ତୁ ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠର ସୁମଧୁର ଭଜନ ଆପଣମାନେ ଶ୍ରବଣ କରନ୍ତୁ। ଆଉ ଏ ଅଧମର ଗୋଟିଏ ଅନୁରୋଧ ରକ୍ଷା କରନ୍ତୁ। କ'ଣ ସେ ଅନୁରୋଧ? ସେଇ ପୁରୁଣା କଥା, କିଛି ନୂଆ କଥା ନାହିଁ, ଆପଣମାନେ ବି ଜାଣିଛନ୍ତି, ଯାହାକୁ ପ୍ରତିଦିନ କୁହେ। କ'ଣ କହିବାକୁ ପଡ଼ିବ? କହିବାକୁ ପଡ଼ିବ। ଆପଣ କହୁନାହାନ୍ତି, ଆଉ ମୁଁ ଖାଲି ସଦାବେଳେ ଏଇ ଜଣେ ଡକ୍ଟର ସାହେବ ଆସିଲେ, ସେ କହିକି ଗଲେ। କ'ଣ କହିଲେ? ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। କ'ଣ ଆପଣମାନେ କହିବେ ନା ନାହିଁ? ଆଉ ହାଏ ହାଲୋକୁ ଆଦୌ ପ୍ରଶ୍ରୟ ଦିଅନ୍ତୁନି, ଛାଡ଼ି ଦିଅନ୍ତୁ, କେବଳ କୁହନ୍ତୁ ଜୟ ଜଗନ୍ନାଥ। ତାହେଲେ ଆସନ୍ତୁ ଏକ ସ୍ୱରରେ କହିବା। କ'ଣ କହିବା? ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।